Hello everyone, welcome to my channel Swapna Tutorial. ଆମେ ଆଜି ଅନୁଶୀଳନୀ-4 ର 10 ନମ୍ବରଠୁ କରିବା। ଦେଖ, ପ୍ରଥମ ପ୍ରଶ୍ନଟା କ'ଣ କହିଛି ନା ସାଇନ୍ 120 ଡିଗ୍ରୀ ପ୍ଲସ୍ ଟ୍ୟାନ୍ 150 ଡିଗ୍ରୀ ଗୁଣନ କସ୍ 135 ଡିଗ୍ରୀଟା 3 plus root 2 by 2 by root 3 ବୋଲି ଆମକୁ ପ୍ରମାଣ କରିବାର ଅଛି। ହେଲା, LHSଟା କ'ଣ ଦେଇଛି ନା ସାଇନ୍ 120 ଡିଗ୍ରୀ ପ୍ଲସ୍ ଟ୍ୟାନ୍ 150 ଡିଗ୍ରୀ ଗୁଣନ କସ୍ 135 ଡିଗ୍ରୀ। କ'ଣ କରିବା? ଟ୍ୟାନ୍ 120 ଡିଗ୍ରୀର ମୂଲ୍ୟ ପକାଇବା। ଟ୍ୟାନ୍ 120 ଡିଗ୍ରୀର ମୂଲ୍ୟଟା କାହା ସହିତ ସମାନ? ଟ୍ୟାନ୍ 60 ଡିଗ୍ରୀର ମୂଲ୍ୟ ସହିତ ସମାନ। ଟ୍ୟାନ୍ 60 ଡିଗ୍ରୀର ମୂଲ୍ୟ କେତେ? Root 3 by 2 plus tan 150 degree କାହା ସହିତ ସମାନ? ଟ୍ୟାନ୍ 30 ଡିଗ୍ରୀ ସହିତ ସମାନ। ଟ୍ୟାନ୍ 30 ଡିଗ୍ରୀର ମୂଲ୍ୟ 1 ବାଇ ରୁଟ୍ 3। ଟ୍ୟାନ୍ରେ କ'ଣ ହେଇଯାଏ? ମାଇନସ୍ ହେଇଯାଏ। ତାହେଲେ minus 1 by root 3 into କେତେ କହିଛି? କସ୍ 135 ଡିଗ୍ରୀ। କସ୍ 135 ଡିଗ୍ରୀଟା କସ୍ 45 ଡିଗ୍ରୀ ସହିତ ସମାନ। କସ୍ 45 ଡିଗ୍ରୀର ମୂଲ୍ୟ 1 by root 2, minus ହେଇଗଲେ minus 1 by root 2। Sine ଆଉ କସେକକୁ ଛାଡ଼ିକି ଆଉ ସବୁଠି ମାଇନସ୍ ହେଇଯାଏ। ତାହେଲେ root 3 by 2 plus ଏ ମାଇନସ୍ରେ ମାଇନସ୍ ମଲ୍ଟିପ୍ଲାଏ କଲେ ପ୍ଲସ୍ ହେଇଯିବ, 1 by root 2 into root 3। ଯଦି ଏଟାକୁ ମିଶେଇବା, ଲସାଗୁ କେତେ ହେଇଯିବ? 2 into root 2 into root 3। ଏଠି ରୁଟ୍ 6 କରିବାନି, କାହିଁକିନା ଆମର ଲାଷ୍ଟ ରୁଟ୍ 2ଟା କଟିଯିବ। ଯେତେ କଟିଯିବ ସେତେ ଆମକୁ ପ୍ରୁଭ୍ କରିବା ପାଇଁ ଇଜି ହେବ, ସେଥିପାଇଁ। ତାହେଲେ ହରଣ କଲେ ଦୁଇଟା କଟିଯିବ, କି ରହିବ? Root 2 into root 3। ତାହେଲେ root 3 into root 2 into root 3 plus root 2 root 3 କଟିଯିବ, କି ରହିବ? 2, 2 into 1 2। Root 3 root 3 ଗୁଣିଲେ 3, 3 root 2 plus 2 by 2 into root 2 into root 3। ଏଠୁ ଯଦି ରୁଟ୍ 2 କମନ୍ ନେଇ ଆସିବା, କେତେ ରହିବ? 3 plus root 2। Root 2ରେ root 2 multiply କଲେ 2 ହୁଏ, ତାହେଲେ ରୁଟ୍ 2 କମନ୍ ପଳେଇ ଆସିଥିଲା, ରୁଟ୍ 2 ଥିବ, by 2 into root 2 into root 3। Root 2 root 2 କଟିଯିବ, କେତେ ହେଇଯିବ? 3 plus root 2 by 2 root 3। ଦେଖିଲା, RHSଟା ସେତିକି ଦେଇଥିଲା ନା, ତାହେଲେ ଏଇଟା ପ୍ରୁଭ୍ ହେଇଗଲା। ବୁଝିପାରିଲ? ତାପରେ ନେକ୍ସଟ ଦେଖ କ'ଣ କହିଛି ନା sec square 180 degree plus tan 150 degree by cosec square 90 degree minus cot 120 degree. କ'ଣ କରିବା ନା ସେକ୍ 180 ଡିଗ୍ରୀର ମୂଲ୍ୟ ପକାଇବା। ସେକ୍ 180 ଡିଗ୍ରୀର ମୂଲ୍ୟ କେତେ? ସେକ୍ ଜିରୋର ଭ୍ୟାଲୁ ସହିତ ସମାନ। ସେକ୍ ଜିରୋର ଭ୍ୟାଲୁ କେତେ? 1। ସେକ୍ 180 ଡିଗ୍ରୀର ଭ୍ୟାଲୁ କେତେ ହେଇଯିବ? ମାଇନସ୍ 1। ତାହେଲେ ମାଇନସ୍ 1ର ସ୍କୋୟାର ପ୍ଲସ୍ ଟ୍ୟାନ୍ 150 ଡିଗ୍ରୀ, ଟ୍ୟାନ୍ 30 ସହିତ ସମାନ। ଟ୍ୟାନ୍ 30ର ମୂଲ୍ୟ 1 ବାଇ ରୁଟ୍ 3, ତାହେଲେ ଟ୍ୟାନ୍ 150ର ମୂଲ୍ୟ minus 1 by root 3 by cosec square 90 degree। Cosec 90ର value କେତେ? 1। ତାହେଲେ 1ର ସ୍କୋୟାର ମାଇନସ୍ କଟ୍ 120 ଡିଗ୍ରୀ। କଟ୍ 120 ଡିଗ୍ରୀଟା କଟ୍ 60 ଡିଗ୍ରୀ ସହିତ ସମାନ, କିନ୍ତୁ ମାଇନସ୍ ଭ୍ୟାଲୁ। କଟ୍ 60ଟା କେତେ? 1 ବାଇ ରୁଟ୍ 3। ତାହେଲେ ଏଇଟା କେତେ ହେଇଯିବ? Minus 1 by root 3। ଏଇଟା କେତେ ହେବ? ମାଇନସ୍ 1ର ସ୍କୋୟାର ହେଲେ ପ୍ଲସ୍ 1 ହେଇଯିବ। ଏଟା minus 1 by root 3 by 1, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, plus 1 by root 3। ତାହେଲେ ରୁଟ୍ 3 ଯଦି ଲସାଗୁ ନେବା, ଏଟା କେତେ ହେଇଯିବ? Root 3 minus 1 by ତଳଟା ରୁଟ୍ 3 ହେଲେ root 3 plus 1। Root 3 root 3 କଟିଯିବ, ହର ଦୁଇଟା ସମାନ ଅଛି। ତାହେଲେ root 3 minus 1 by root 3 plus 1। ହରକୁ ପରିମେୟ କରିବା ପାଇଁ କ'ଣ କରନ୍ତି? ରୁଟ୍ 3 ପ୍ଲସ୍ 1 ସହିତ ରୁଟ୍ 3 ମାଇନସ୍ 1 ମଲ୍ଟିପ୍ଲାଏ କରିଦେବା ବା ଗୁଣିଦେବା। ତଳେ ଯାହା ଗୁଣିବା, ଉପରେ ସେଇଆ ଗୁଣିବା। ତାହେଲେ root 3 minus 1 into root 3 minus 1। ଦେଖ, root 3 minus 1, root 3 minus 1 ଗୁଣିଲେ କେତେ ହେଇଯିବ? ରୁଟ୍ 3 ମାଇନସ୍ 1ର whole square by root 3 plus 1 into root 3 minus 1। A plus b whole into a minus b ଆକାରରେ ଅଛି। ସୂତ୍ର କ'ଣ? A square minus b square। ତାହେଲେ ରୁଟ୍ 3ର ସ୍କୋୟାର ମାଇନସ୍ 1ର ସ୍କୋୟାର। ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? ଏ ସ୍କୋୟାର। ତାହେଲେ 3ର ରୁଟ୍ 3ର ସ୍କୋୟାର ପ୍ଲସ୍ ବି ସ୍କୋୟାର, ବି ଜାଗାରେ କି ଅଛି? 1, 1ର square minus 2 AB, 2 into root 3 into 1 by root 3ର square ହେଲା 3, ମାଇନସ୍ 1ର ସ୍କୋୟାର ହେଉଛି 1। ଏତିକି ବୁଝିଛ? ଦେଖ, ରୁଟ୍ 3ର ସ୍କୋୟାର କେତେ ହେଇଯିବ? 3। 1ର square 1, minus 2 root 3 by 3 minus 1 2। 3 plus 1 କେତେ? 4। 4 minus 2 root 3 by 2। 2 common ନେଇ ଆସିଲେ କେତେ ରହିବ? 2 minus root 3 by 2। 2 2 କଟିଯିବ, କେତେ ହେବ? 2 minus root 3। ଦେଖିଲ, RHSଟା 2 minus root 3 ଦେଇଥିଲା ନା? ତାହେଲେ ଏଇଟା ଏଠି ପ୍ରୁଭ୍ ହେଇଗଲା। ବୁଝିପାରିଲ? ଥାର୍ଡ଼ ଏଇଟା କରିବେ। ହଁ, 10 ନମ୍ବର ଥାର୍ଡ଼ ଏଇଟା କ'ଣ କହିଛି କି sec square 180 degree plus tan 45 degree by cosec square 90 degree minus cot 120 ଡିଗ୍ରୀଟା 3 minus root 3 ବୋଲି ପ୍ରମାଣ କରିବାର ଅଛି। Sec square 180 degree plus tan 45 degree by cosec square 90 degree minus cot 120 degree। ବାସ୍, ମୂଲ୍ୟ ପକେଇକି ସମାନ ପ୍ରମାଣ କରିବାର ଅଛି। ସେକ୍ 180ର ମୂଲ୍ୟ କେତେ? Sec 0 1, sec 180ଟା କେତେ ହେଇଯିବ? ମାଇନସ୍ 1, ମାଇନସ୍ 1ର ସ୍କୋୟାର ପ୍ଲସ୍, ଯେଉଁ ଦୁଇଟା କୋଣ ମିଶି 180 ଡିଗ୍ରୀ, ସେ ଦୁଇ ଜଣଙ୍କର ପରିମାଣ ସମାନ, କିନ୍ତୁ ସାଇନ୍ ଆଉ କସେକ୍ରେ ସେଟା ପ୍ଲସ୍ ହୁଏ, କସ୍, ଟ୍ୟାନ୍, କଟ୍, ସେକ୍ରେ ମାଇନସ୍ ହେଇଯାଏ। ହେଲା, ଟ୍ୟାନ୍ 45 ଡିଗ୍ରୀ, ଟ୍ୟାନ୍ 45 ଡିଗ୍ରୀର ମୂଲ୍ୟ 1, ବିଭକ୍ତ cosec square 90 degree, cosec 90 ଡିଗ୍ରୀର ମୂଲ୍ୟ 1, 1ର ସ୍କୋୟାର ମାଇନସ୍ କଟ୍ 120 ଡିଗ୍ରୀ। କଟ୍ 120 ଡିଗ୍ରୀଟା କାହା ସହିତ ସମାନ ହେବ? କଟ୍ 60 ଡିଗ୍ରୀ ସହିତ। କଟ୍ 60 ଡିଗ୍ରୀର ମୂଲ୍ୟ କେତେ? 1 ବାଇ ରୁଟ୍ 3। ତାହେଲେ କଟ୍ 60ଟା 1 ବାଇ ରୁଟ୍ 3, ତାହେଲେ କଟ୍ 120ଟା କେତେ ହେଇଯିବ? ମାଇନସ୍ 1 ବାଇ ରୁଟ୍ 3, ନୁହେଁ କି? ତାହେଲେ ମାଇନସ୍ 1ର ସ୍କୋୟାର ହେଲେ plus 1, plus 1 by 1 minus, ଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 1 ବାଇ ରୁଟ୍ 3, ଯେଉଁଟାକି 2 ବାଇ ଏଟା ରୁଟ୍ 3 ଯଦି ଲସାଗୁ ନେବା କେତେ ହେଇଯିବ? ରୁଟ୍ 3 ପ୍ଲସ୍ 1, ଯେଉଁଟାକି 2 into root 3 by root 3 plus 1। ତାହେଲେ ଏଇଟା କେତେ ହେଇଯିବ? 2 ଇଣ୍ଟୁ ରୁଟ୍ 3ଟା 2 root 3 by root 3 plus 1। ପରିମେୟ କରିବା, କେମିତି କରିବା? Root 3 plus 1 whole into root 3 minus 1, root 3 plus 1 whole into root 3 minus 1। ତଳେ ଯାହା ଗୁଣିବା ଉପରେ ସେଇଟା ଗୁଣିବା। 2 ରୁଟ୍ 3 ରୁଟ୍ 3 ଗୁଣିଲେ କେତେ ହେବ? ରୁଟ୍ 3 ରୁଟ୍ 3 3 ହେଇଯିବ, ମାଇନସ୍ 2 ରୁଟ୍ 3ର 1 ଗୁଣିଲେ 2 root 3 by a plus b a minus b ସୂତ୍ର ପଡ଼ିବ ପୁଣି ଥରେ, ରୁଟ୍ 3ର ସ୍କୋୟାର ମାଇନସ୍ 1ର ସ୍କୋୟାର। ତାହେଲେ 2 ତିରି 6 ଫାଟାଣ 2 ରୁଟ୍ 3 ବାଇ ଏଇଟା କେତେ ହେଇଯିବ? ରୁଟ୍ 3ର ସ୍କୋୟାର 3, 1ର ସ୍କୋୟାର 1, 6 ମାଇନସ୍ 2 ରୁଟ୍ 3 ବାଇ 3ରୁ 1 ଗଲେ 2। ଏଠି ଯଦି ମୁଁ 2 କମନ୍ ନେଇ ଆସେ କେତେ ରହିବ? 3। ଏଠି ରୁଟ୍ 3, 3 ଫାଟାଣ ରୁଟ୍ 3 ବାଇ 2, 2 2 କଟିଯିବ, କେତେ ହେଇଯିବ? 3 ମାଇନସ୍ ରୁଟ୍ 3। ଏଇଟା ଆମକୁ RHS ଦେଇଥିଲା ରୁଟ୍। ବୁଝିଛ? 11 ନମ୍ବର କରିବା। ଦେଖ, 11 ନମ୍ବରଟା କହିଛି sin 180 degree minus theta into cos 90 degree plus theta plus sin 90 degree plus theta into cos 180 degree minus theta, ତାର ମୂଲ୍ୟ ନିରୂପଣ କରିବାର ଅଛି। Sin 180 degree minus theta କେତେ? ସେ sin theta। 180 degree minus thetaରେ ସେ ତ୍ରିକୋଣମିତିକ ଅନୁପାତଟା ରୁହେ, ସାଇନ୍ ଆଉ କସେକୁ ଛାଡ଼ିକି ଆଉ ସବୁଠି ମାଇନସ୍ ହେଇଯାଏ। ୟା ଚ୍ୟାନେଲରେ ଆଉ ବି ଭିଡ଼ିଓ ଅଛି, ଯେଉଁଠି ତୁମକୁ ସବୁ 0 ଡିଗ୍ରୀ, 30 ଡିଗ୍ରୀ ସବୁ ଭ୍ୟାଲୁ କେମିତି ବାହାରିବ କୋଣମାନଙ୍କର, ତା ଉପରେ ଗୋଟେ ଭିଡ଼ିଓ ଅଛି। ଆଉ କୋଣମାନଙ୍କ ଉପରେ ସବୁ ତ୍ରିକୋଣମିତି ସୂତ୍ରକୁ ନେଇକି ଗୋଟେ ଭିଡ଼ିଓ ଅଛି, ଦେଖିପାରିବ ଯଦି ଚାହିଁବ। ହେଲେ ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟାଟା sine theta into cos 90 degree plus ଥିଟାଟା କେତେ? Minus sine theta plus sin 90 plus theta cos theta into cos 180 plus theta ଟା ହେଲା ମାଇନସ୍ cos theta। କେତେ ହେଇଯିବ? Sin theta ରେ ମାଇନସ୍ sin theta ଗୁଣିଲେ ମାଇନସ୍ sin square theta, ଏ cos theta ରେ ମାଇନସ୍ cos theta ଗୁଣିଲେ minus cos square theta, minus common ନେଇ ଆସିଲେ କେତେ ରହିବ? Sin square theta plus cos square theta। Sin square theta plus cos square theta ର ମୂଲ୍ୟ କେତେ? 1। ତାହେଲେ ଏଟା ମାଇନସ୍ 1। ଏଇଟା ହେଲା ଆନ୍ସର।
ବୁଝିପାରିଲ? ତାପରେ ଦେଖ କ'ଣ କହିଛି ନା cos 90 degree minus A into sec 180 degree minus A into sin 180 degree minus A divided by sin 90 degree plus A into tan 90 degree plus A into cosec 90 degree plus A। ଆଗେ cos 90 minus A ଟା କେତେ ହେଇଯିବ? Sin A into sec 180 degree minus A ଟା କେତେ ହବ? Minus sec A into sin 180 degree minus A ସେ sin A by sin 90 degree plus A cos A, tan 90 degree plus A minus cot A ଆଉ cosec 90 degree plus A sec A। ଦେଖ, sec A sec A କଟିଯିବ, ମାଇନସଟା ଅଛି। Sin A ରେ sin A ଗୁଣିଲେ କ'ଣ ହେଇଯିବ? Sin square A by cos A ରେ ମାଇନସ୍ ଆଗକୁ ପଳେଇ ଆସିବ, cos A into cot A ଟା କେତେ ନା cos A into sin A। ବୁଝିପାରିଲ? ଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତାହେଲେ sin square A by cos A ରେ cos A ଗୁଣିଲେ କେତେ ହେଇଯିବ? Cos square A by sin A। ତାହେଲେ sin square A into ହରଣଟା ଗୁଣନ ହେଇଗଲେ କ'ଣ ହେଇଯିବ? Sin A by cos square A। Sin square A ରେ sin A ଗୁଣିଲେ କେତେ ହେଇଯିବ? Sin cube A by cos square A। ଏଇଟା ହେଲା ଆନ୍ସର। ବୁଝିଛ? 12 ନମ୍ବରଟା କରିବା। ABC ତ୍ରିଭୁଜରେ ବି କୋଣ 90 ଡିଗ୍ରୀ ହେଲେ ପ୍ରମାଣ କର ଯେ sin square A plus sin square C is equal to 1। ଆମକୁ ଏଇଟା ପ୍ରମାଣ କରିବାର ଅଛି। ବି କୋଣଟା 90 ଡିଗ୍ରୀ। ତ୍ରିକୋଣମିତିରେ ସମସ୍ତ ତ୍ରିଭୁଜ, ଯାହା ବି ତ୍ରିଭୁଜ ନେଇକି ପ୍ରମାଣ କରିବେ, ସମକୋଣୀ ତ୍ରିଭୁଜ ହିଁ ଥାଏ, କାରଣ ଆମେ ଯାହା ବି ତ୍ରିକୋଣମିତିକ ଅନୁପାତ ବାହାର କରନ୍ତି, ସମକୋଣୀ ତ୍ରିଭୁଜକୁ ନେଇ ବାହାର କରନ୍ତି। ତାହେଲେ ବି କୋଣଟା କହିଛି ସେ 90 ଡିଗ୍ରୀ। ତାହେଲେ ଏ କୋଣ ଆଉ ସି କୋଣର ସାଇନ୍ ସ୍କୋୟାର ଏ ଆଉ ସାଇନ୍ ସ୍କୋୟାର ସି ର ଯୋଗଫଳଟା 1 ବୋଲି ପ୍ରମାଣ କରିବା ପାଇଁ କହିଛି। ଆଚ୍ଛା, ସାଇନ୍ ଏ ର ମୂଲ୍ୟ କେତେ ହେଇଯିବ? ସାଇନ୍ କ'ଣ? ସମ୍ମୁଖୀନ ବାହୁ ବାଇ କର୍ଣ୍ଣର ଦୈର୍ଘ୍ୟ। ଏ କୋଣର ସମ୍ମୁଖୀନ ବାହୁ କିଏ? BC। କର୍ଣ୍ଣ କିଏ? AC। ତାହେଲେ BC by AC। Sin C, sin C ସେମିତି ଏଇ କୋଣଟା, ତା ସମ୍ମୁଖୀନ ବାହୁ କିଏ? AB। Karna AC, AB by AC। କ'ଣ କହିଥିଲା LHS ରେ ଆମକୁ? Sin square A plus sin square C। ତାହେଲେ BC by AC ର ସ୍କୋୟାର ପ୍ଲସ୍ AB by AC ର ସ୍କୋୟାର। BC by AC ର ସ୍କୋୟାର କେତେ ହେଇଯିବ? BC square by AC square plus AB square by AC square। AC square ଲସାଗୁ ହେଇଯିବ, ତାହେଲେ ଉପରେ କେତେ ରହିବ? BC square plus AB square। ପିଥାଗୋରିୟସଙ୍କ ନିୟମ ପଢ଼ିଥିଲ ଯେ ଭୂମିର ବର୍ଗ ଆଉ ଉଚ୍ଚତାର ବର୍ଗଟା କର୍ଣ୍ଣର ବର୍ଗ ସହିତ ସମାନ। ଆମର ଭୂମି BC, ଉଚ୍ଚତା AB, ତାହେଲେ ୟାର ବର୍ଗ ଯୁକ୍ତ ୟାର ବର୍ଗଟା କର୍ଣ୍ଣର ବର୍ଗ ସହିତ ସମାନ ହେବ। ତେଣୁ BC ର ସ୍କୋୟାର ପ୍ଲସ୍ AB ର ସ୍କୋୟାର ବଦଳରେ ଆମେ AC square ଲେଖିପାରିବା। କାହିଁକି ନା H square is equal to P square plus V square। ଆମର ଏଠି H ବା କର୍ଣ୍ଣ କିଏ? AC। AC square by AC square କେତେ ହେଇଯିବ? 1। ଏଇଟା ଆମକୁ ପ୍ରୁଭ୍ କରିବା ପାଇଁ କହିଥିଲା, ପାଇଗଲେ। ବୁଝିପାରିଲ? ଆଉ ବାକି 13 ନମ୍ବରଠୁ ନେକ୍ସଟ ଭିଡ଼ିଓରେ କରିବା। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓ ସେୟାର କରିବ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ।